ଫାଳ ଏମିତି ଗୋଟେ କରି ଖାଇଦିଅ।
କେରକେରା ମଟନ।
ଖାଇବନି।
କବିତା ପାଇଁ ହେଇଛି କେରକେରା ମଟନ ଆଜି।
ବାପା, ସେଠି ଅନ୍ କରିଛ, ସେଠି ଲଗେଇଛ।
ତ ମୁଁ ଯେତେ କମେଣ୍ଟ ପଢ଼େ, ଭିଡ଼ିଓ ଚାଲିଲା ପରେ ଯେଉଁ କମେଣ୍ଟ ସବୁ ଆସେ ଭାଇ, ମାନେ ଆଇସିୟୁ ଭିତରେ ଆମ ପୁଅ, ତା ପାଇଁ ଏତେ ଲୋକଙ୍କର ଆଶୀର୍ବାଦ, ମାନେ ମୋତେ ଫିଲ୍ ହୁଏ ସ୍ୱୟଂ ଯେମିତି ଜଗନ୍ନାଥ ଆସିକି ପୁଅକୁ ଆଶୀର୍ବାଦ କରୁଛି କି ମୋତେ ଠାକୁରଙ୍କ ରାଣ, ମୋତେ ସେଇଭଳିଆ ଫିଲ୍ ହୁଏ। ଆପଣମାନଙ୍କର ଆଶୀର୍ବାଦ ମାନେ ଏତେ ଇମ୍ପୋର୍ଟାଣ୍ଟ ରହିଗଲା, ମାନେ ନ କହିଲେ ନ ସରେ। ଗୋଟେ ଗୋଟେ କମେଣ୍ଟସରେ ପ୍ରତ୍ୟେକ ମୋ ଭାଇ ଭଉଣୀ, ଭାଇ ମୁଁ ଛୋଟ ହୁଅ, ବଡ଼ ହୁଅ, ବୟସ୍କ ଲୋକ ହଉ, ଯିଏ ହଉ, ମୁଁ ସମସ୍ତଙ୍କ ପାଦ ତଳେ ଏଇଠୁ ଗୋଟେ ମୁଣ୍ଡିଆ ଟିକେ ମାରିଦେ। So hello friend, good morning, welcome back to my channel Kabita dot Sagar. Welcome, welcome, welcome. So friend, ଦେଖନ୍ତୁ, କାଲିକା ଭିଡ଼ିଓରେ କବିତାକୁ ତ ମୁଁ ଯାହା ଯାହା କହିଥିଲି, ଆପଣମାନେ ତ ଯାହା ଯାହା ପୁରା ଏକଦମ ଉଛାଡ଼ି ପଖାଡ଼ିଛନ୍ତି ମୋତେ, ତେଣୁକରି ଆପଣମାନଙ୍କୁ ଧନ୍ୟବାଦ। କିନ୍ତୁ କବିତା ପ୍ରତି ମୋର ଭଲ ପାଇବା ଜବର ଅଛି। ଏମିତି ଖୁସି ଖିଆଲ ଆମର ଚାଲିଥାଏ। ଆଶା ରଖୁଛୁ। ଏ ସେ କୁକୁଡ଼ା ଦେଖ, ଦେଖ କବିତା, ଏ ପୁଅ।
ବୁବୁ ବାଡ଼ା, ବୁବୁ ବାଡ଼ା।
କୁକୁଡ଼ା ସବୁ ଆସିକି ମୋର ସବୁ ଯାକ ଭାଇ ନଷ୍ଟ, ନଷ୍ଟ, ନଷ୍ଟ। ସୋ ଆକ୍ଚୁଆଲି ଘଟଣା ହେଉଛି କ'ଣ ନା, ସେଇ ବିଷୟ ନେଇକି ମୁଁ ଆଜି କବିତା ପାଇଁ ନେଇଯାଇଛି। ଆପଣମାନେ ଦେଖିପାରୁଥିବେ ଇଏ ଲାଲ ଲାଲ ମଟନ୍ ଆଉ ମସଲା ମସଲି ପୁରା ରେଡ଼ି। ହେଇ ଅନେଇଲ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ କୋଟି କୋଟି ଧନ୍ୟବାଦ ଯେ ମୁଁ ଜାଣିପାରିଲି ଆପଣମାନେ କବିତାକୁ କେତେ ଭଲ ପାଉଛନ୍ତି, ଏତେ ଭଲ ପାଉଛନ୍ତି, ମୁଁ ପୁରା ପିଗିଲି ଗଲି। ସୋ ଧନ୍ୟବାଦ ଆପଣମାନେ ବି କବିତାକୁ ଏତେ ଭଲ ପାଇଥିବାରୁ ଆଉ ମୋତେ ହିଞ୍ଚିକ୍ରା କରିବା ପାଇଁ। ସୋ ଚାଲନ୍ତୁ ଫ୍ରେଣ୍ଡ, ଦେଖନ୍ତୁ କବିତା, ଯାହା ହଉ କବିତା ତମ ନାଁ କରିଗଲ। କବିତାଙ୍କ ସେବା ଆକ୍ଚୁଆଲି ଅପରମ୍ପାର। ସେବା କରୁଛନ୍ତି, ଛାଡ଼ୁନାହାନ୍ତି, ଲାଗିଛନ୍ତି, ଲାଗିଛନ୍ତି, ମେଡ଼ିକାଲରେ ଲାଗିଛନ୍ତି, ମୋ ପଛରେ ବି ଲାଗିଛନ୍ତି, ତା ଛୁଆ ପଛରେ ବି ଲାଗିଛନ୍ତି। ସଂସାର ପାଇଁ କବିତା ଆକ୍ଚୁଆଲି ଲାଗି ରହୁଛି। ତ ତାକୁ ଟିକେ ଭଲ ପାଅ, ତାକୁ ଟିକେ ଭଲ ପାଇଲେ ସେ ତମମାନଙ୍କୁ ଭଲ ପାଇବ, ଠିକ୍? ତ ସେଇ ଖୁସିରେ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଭ୍ୟାଲେଣ୍ଟାଇନ୍ ଡେର ହାର୍ଦ୍ଦିକ ଶୁଭକାମନା। ଓକେ, ଆଉ ଘଟଣା ରହିଲା, ସେଇ ଖୁସିରେ ଯେଉଁ ଆପଣ କବିତାଙ୍କୁ ଭଲ ପାଇଛନ୍ତି, ତ ସେଇ ଖୁସିରେ ତାକୁ ଆଜି ମୁଁ ଦେଖୁଛନ୍ତି ଏଠି କେରକେରା ମଟନ୍ ଆଜି ପୁରା ହେବ। କେରକେରା ମଟନ୍, ପିଆଜ ଫିଆଜ, ସେ ପିଆଜ କାହିଁ କାଟୁଛ? ଆଚ୍ଛା, କାଟି ଦେଉଛୁ, କାଟ, ସଇଲା ତା। ଆଉ ସାଙ୍ଗେ ସାଙ୍ଗେ, ଓହୋ, ସାଙ୍ଗେ ସାଙ୍ଗେ ମୋ କବିତା ପାଇଁ ପୁରା ସାଙ୍ଗେ ସାଙ୍ଗେ ଆଜି ପ୍ରେସର କୁକରରେ ମାଲ ମହୁ ଜୀବନ ମାଟି କେରା କେରା କରି। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏଠି ପଡ଼ିଗଲା ଆମର ତେଲ। ମୁଁ ଏଇଟା ଅନ୍ କର। ସୋ ଫ୍ରେଣ୍ଡ, ଚାଲ, ବର୍ତ୍ତମାନ ତ ଦେଖିପାରୁଥିବେ ଆପଣମାନେ ପିଆଜଟି ଆମର ଭାଜି ହେଇଯାଉଛି। ଆଉ ଟିକେ କାଟ, ଆଉ ଟିକେ କାଟ, ଆଉ ଟିକେ କାଟ, କାଟ। ମୁଁ ଟିକେ ମଟନଟା ପକେଇ ଦିଏ ଆଗେ। ଏ ତେରିକାରେ, ଏ ତେରିକାରେ, ହଁ, ଛାଡ଼ ଛାଡ଼ ଦେ, ଛାଡ଼ ଦେ, ଛାଡ଼ ଦେ। ଆକ୍ଚୁଆଲି ଘଟଣା ମୁଁ ଆପଣମାନଙ୍କୁ କହିବାକୁ ଆକ୍ଚୁଆଲି ଚାହୁଁଛି ଯେଉଁଟା
ଗରମ ହେଇଯାଉଛି ଭାତରେ ହେଲା।
ସୋ ଫ୍ରେଣ୍ଡ, ଆଜି କବିତାଙ୍କ ପାଇଁ ଆପଣମାନଙ୍କର ଏତେ ଭଲ ପାଇବା ଅଛି ଯେ ଆଜି ସେଇଥିପାଇଁ ତା ପାଇଁ ମୁଁ ଆଜି ଟିକେ ମଟନ୍ ଟିକେ କରୁଛି। କିନ୍ତୁ ସବୁଠୁ ବଡ଼ ଘଟଣା ହେଉଛି କ'ଣ?
ଛୋଟ ପ୍ରେସର କୁକର ଦେଲୁ।
ଛୋଟ ପ୍ରେସର କୁକରଟା ତ ମାମାକୁ ଦେ।
ଆଳୁଟା ସିଝେଇ ଦେଇ ଫଟାଫଟ ବାପା କଲା ଭିତରେ ଇଆଡ଼େ।
ଆଳୁଟା ସିଝା, ଆଳୁଟା ସିଝା, ଡାଇରେକ୍ଟ ପକାନା। ଏ ମଟନ୍ ଆଳୁଟା ପଠେଇଲୁ, ଲୁଣ ମଗେଇଦେଲୁ।
କହିଥାନ୍ତି ପୁରା ଆଣିପାରିଲୁ ନା ହେଇପାରିଲୁ।
ସୋ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଦେଖିଲେ ଏଠି ଟମାଟୋ ବି ଆମର ପଡ଼ିଗଲା। ଗୋଟେ ଗୋଟେ ଜିନିଷ ଆମେ ଆଗକୁ ଆଗକୁ ଆଡ଼୍ କରିଦେବା। ଇଏ ହେଉଛି କେରକେରା ମଟନ୍। ଲଙ୍କା କମ୍ ଟିକେ ପକେଇବା, ରାଗ ହେଇଗଲାଠୁ ମୋ ବୁବୁ ଖାଇପାରେ। ଏଇଟା ତୀଖା ଲାଲ ପଡ଼ିଲା। ଲଙ୍କା କାହିଁ? ଲଙ୍କା ଟିକେ ଦେବ। ହଁ, ମସଲା ଧୀରେ ଧୀରେ ଆମେ ଆଗକୁ ଆଗକୁ ମସଲା ଟିକେ ସବୁ ଟିକେ ଆଡ଼୍ କରିଦେବା। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ସବୁଦିନ ପରି ଆଜି ଭ୍ୟାଲେଣ୍ଟାଇନ୍ ଡେରେ କେରକେରା ମଟନ୍ ଯେହେତୁ ଆମର ହେଉଛି ହେଲା।
ଆଳୁଟା ଏମିତି କରି ପକେଇ ଦଉଛ।
ଆରେ ଚୋପା ଲଗା ପକେଇଥାନ୍ତୁ ରେ। ମସଲା ହେଲା ପରେ ବର୍ତ୍ତମାନ ଆମେ ଆକୁ କେରକେରା କରି ଚଲେଇଦେବା।
କେରକେରା ପୁଣି କ'ଣ?
କେରକେରା ମଟନ୍ ବା କେରକେରା ମଟନ୍।
କେରକେରା ମଟନ।
ତ ହୁର୍ଜଟା ବା କେରକେରା ହେଇଯାଇଥିଲା। ଏ ସେଇ କେରକେରା ମଟନ। କି ମଟନ?
କେରକେରା ମଟନ।
କେରକେରା ମଟନ।
ତ ମସଲା ମସଲି ପକେଇଦେଲ। ଏଇ ଖୋଳାଟା ଟିକେ ଦେଇଦେଲ ଆଳୁରେ। High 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 high. ତ ଆମର ଆଜି ମଟନରେ ଆଳୁ ସିଝା ପଡ଼ୁଛି ଫେର। ପ୍ରସ୍ତୁତି ହେଇଗଲାଣି, ଏବେ ଖାଲି ଗରମ ପାଣି।
କେରକେରା ମଟନ, ଗରମ ପାଣି, ସେଇ ପାଣି ଦେଇଦେବାନି?
ହଁ।
କୁକର ପାଣି।
ନାଇଁ, ସେ ମାଟି ହେଇଥିବ।
ଦେ ଆଳୁ। ଏ ବୁଟକୁ ଦେ ଦେ, ଗରମ ପାଣି ଟିକେ ଦେ। ସେଇ ହେଇଯିବ, ଆଳୁ ହେଇଯିବ। ହଁ, ହେଇଗଲା, ତାକୁ ଦେଇଦେ। ଗରମ ପାଣି ଟିକେ ଦେ, ଆଗକୁ ଟିକେ ଦେଇଦେଲେ ଇଏ ଫୁଟିଲେ ସଇଲା ଖାଇବା। ଗ୍ୟାସଟା କମା, ଆଉ ସେମିତି ହାଲକା ନେ ନା, ଗ୍ୟାସ୍ କମା। ଆରେ ଟିକେ ଅଧିକ ପାଣି କରୁନୁ, ସେତିକି ପାଣି ପାଇବ ପାଇବ। ସୋ ଫ୍ରେଣ୍ଡ, ଆଜିକାର ଯେଉଁ ଘଟଣା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛି, ଆପଣ ନିହାତି କବିତା ପ୍ରତି ଆହୁରି ଭଲ ପାଇବା ଆପଣମାନଙ୍କର ବଢ଼ିଯିବ। ସେ ଭଲ ପାଇବାଟା କ'ଣ? ଦେଖ, ଆମର ପୁଅ ମେଡ଼ିକାଲରେ ପଡ଼ିଛି, ଆଇସିୟୁ ଭିତରେ ପଡ଼ିଛି। ଓକେ, ସୋ ମୋ କହିବା କଥା, କବିତା ଯିବା ଆସିବା ମାନେ ତାର କଣ୍ଟିନ୍ୟୁ ଲାଗି ରହିଛି ମେଡ଼ିକାଲ। ତାପରେ ମୁଁ ବି ଅଲଗା କାମରେ ଇଆଡ଼େ ମୋର ସଉଦାପତ୍ର ଅଛି, ନେବା ଆଣିବା ଆଣେ, ଦୋକାନୀ ଗୋଟା ଦୁଇଟା ଯାହା ବି ରହିଯାଉଛନ୍ତି ସକାଳୁଆ ତାଙ୍କୁ ଦେବି। ମୋତେ ତାପରେ ସମୟ ହେଲେ ମୁଁ ଯାଏ, ନହେଲେ ଘରେ ରହିଯାଏ ଏମିତି। ତା ଭିତରେ ପୁଅ ଯେଉଁ ଆଇସିୟୁ ଭିତରେ ରହିଛି, ମୁଁ ଆପଣ ସମସ୍ତଙ୍କର କମେଣ୍ଟ ପଢ଼େ। ଆକ୍ଚୁଆଲି ପଢ଼ିଲା ପରେ ଆପଣମାନଙ୍କ କ'ଣ ମାଗୁଛି? ଛୋଟୁ ନେବ ନିଅ। ସୋ ଏପଟେ ଆପଣମାନେ ଦେଖୁଥିବେ ଆମର କେରକେରା ମଟନ୍ ବର୍ତ୍ତମାନ କବିତା ପାଇଁ ମୁଁ ଆଜି ଖୁସିରେ ହାପି ଭ୍ୟାଲେଣ୍ଟାଇନ୍ ଡେ। ଆସୁନା ଟିକେ ପାଖରେ, ତମ ପରେ ଆଜି ଗୋଟେ ଗଛ ମୁଁ ଗିଫ୍ଟ କରିଛି, ଗୋଲାପ ଏ ଯେଉଁ କ'ଣ ମନ୍ଦାର ଗଛ ମୁଁ ତମକୁ ଗିଫ୍ଟ କରିଛି। ତମେ ଚିନ୍ତା କର ନାହିଁ, ମୁଁ ତମକୁ କ'ଣ କନିଆରୀ ଫୁଲ ହଉ, ମନ୍ଦାର ଫୁଲ ହଉ, ମୁଁ ତମକୁ ଗୋଟେ ହାପି ଭ୍ୟାଲେଣ୍ଟାଇନ୍ରେ ଗିଫ୍ଟ କରିଦେବି, ବ୍ୟସ୍ତ ହୁଅ ନାହିଁ। ତମେ ଖୁସି ହେବ ତ? ଆଉ କ'ଣ ସୁନାର ହାର ତ ଦେଇଦେଲେ ଖୁସି ହବ? ଛାଡ଼। ସୋ ମୁଁ ଯେତେ କମେଣ୍ଟ ପଢ଼େ, ଭିଡ଼ିଓ ଚାଲିଲା ପରେ ଯେଉଁ କମେଣ୍ଟ ସବୁ ଆସେ, ଭାଇ, ମାନେ ଆଇସିୟୁ ଭିତରେ ଆମ ପୁଅ, ତା ପାଇଁ ଏତେ ଲୋକଙ୍କର ଆଶୀର୍ବାଦ, ମାନେ ମୋତେ ଫିଲ୍ ହୁଏ ସ୍ୱୟଂ ଯେମିତି ଜଗନ୍ନାଥ ଆସିକି ପୁଅକୁ ଆଶୀର୍ବାଦ କରୁଛି କି, ମୋତେ ଠାକୁରଙ୍କ ନାଁରେ ମୋତେ ସେଇଭଳିଆ ଫିଲ୍ ହୁଏ। ତ ଏମିତି ସେ ଛୋଟ ଛୁଆ ଟିକେ ଆପଣମାନେ ଆଶୀର୍ବାଦ କରନ୍ତୁ, ଭଲ ହେଇଯାଉ, ତା ମା କୋଳକୁ ବି ଫେରି ଆସୁ, ଏଇଟା ମୋର ବହୁତ ବଡ଼ ଆଶା। ତେଣୁ କରିକି ଆପଣମାନଙ୍କର ଯେଉଁ ଆଶୀର୍ବାଦ, ମାନେ ବର୍ତ୍ତମାନ ଟାଇମ୍ରେ ଆପଣମାନଙ୍କର ଆଶୀର୍ବାଦ ମାନେ ଏତେ ଇମ୍ପୋର୍ଟାଣ୍ଟ ରହିଗଲା, ମାନେ ନ କହିଲେ ନ ସରେ। ଗୋଟେ ଗୋଟେ କମେଣ୍ଟସରେ ପ୍ରତ୍ୟେକ ମୋ ଭାଇ ଭଉଣୀ, ଭାଇ ମୁଁ ଛୋଟ ହୁଅ, ବଡ଼ ହୁଅ, ବୟସ୍କ ଲୋକ ହଉ, ଯିଏ ହଉ, ମୁଁ ସମସ୍ତଙ୍କ ପାଦ ତଳେ ଏଇଠୁ ଗୋଟେ ମୁଣ୍ଡିଆଟିଏ ମାରିଲି। ବହୁତ ଇଚ୍ଛା ହେଉଛି ଆପଣମାନଙ୍କ ପାଦ ତଳେ ଗୋଟେ ମୁଣ୍ଡିଆଟିଏ ମାରିଦେବା ପାଇଁ, ଏଇଥିପାଇଁ ଯେ ମାନେ ସେ ଛୁଆ ପାଇଁ ଆପଣମାନେ ଏତେ ଠାକୁରଙ୍କୁ ଡାକୁଛନ୍ତି। ଯେଉଁ ଦିନଠୁ ତା ମା ଗଲାଣି ମେଡ଼ିକାଲ, ସେଦିନଠୁ ଆପଣ ଠାକୁରଙ୍କୁ ଡାକୁଛନ୍ତି, ମାନେ ଆମଠୁ ଅଧିକା ଆପଣମାନେ ଠାକୁରଙ୍କୁ ଡାକୁଛନ୍ତି। ତ ଦେଖି ବହୁତ ବଡ଼ ଖୁସି ଲାଗିଲା, ଯାହା ହଉ ସେ ଛୁଆ ପାଇଁ ଏତେ ଲୋକ ବି ଚିନ୍ତିତରେ ଆଶୀର୍ବାଦ କରୁଛନ୍ତି। ତ ମା କୋଳକୁ ଫେରି ଆସୁ, ଆମର ବି ଟିକେ ଇଚ୍ଛା। ଆମେ ଆଉ କ'ଣ ଆଉ କରିପାରିବା? ଯାହା ମାନେ ସେ ପୁଅର ଭଲ ସେଇ ଠାକୁରଙ୍କ ଉପରେ ଆଉ ଆପଣଙ୍କର ଯେଉଁ ଆଶୀର୍ବାଦ ତାକୁ ମିଳୁଛି, 100% ସେ ତା ମା କୋଳକୁ ଆସି ପୁଣି ସେ ଖେଳିବ, ବୁଲିବ, ସବୁ କିଛି କରିବ। ତ ଆପଣମାନଙ୍କର ଯେଉଁ ଆଶୀର୍ବାଦ ଫ୍ରେଣ୍ଡ, ମୁଁ ତ ଆପଣମାନଙ୍କୁ କହି ବି ପାରୁନାହିଁ। ଯେହେତୁ କବିତା ମ୍ୟାଡ଼ାମ୍ ଆଜି ଘରକୁ ଆସିଛନ୍ତି, ତାଙ୍କ ଆଖିରେ ଆଖିଏ ନିଦ ସେ ମାଡ଼ି ହେଇକି ରହିଯାଉଛନ୍ତି। କେତେବେଳେ ମୁଁ ଟିକେ ଚିକେନ୍ କରି ତାଙ୍କ ପାଟିରେ ଟିକେ ଖୋଇଦେବି। Happy Valentine day, happy Valentine day. ହଁ, ଆଉ କିଛି ମୋ ଭାଇ ଭଉଣୀ ବି ଅଛନ୍ତି, ଯେଉଁମାନଙ୍କ ପାଖରେ ମୋର ନମ୍ବର ଅଛି, ସେମାନେ ବି ଡାଇରେକ୍ଟ ମୋତେ ଫୋନ୍ କରି ହ୍ୱାଟ୍ସଆପ୍ରେ ସମସ୍ତେ ଭଲ କିଛି ଭଲ ମନ୍ଦ ସବୁ ପଚାରୁଛନ୍ତି। ସୋ ଭାଇ, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଏଇଟା ଯେଉଁ ପିଲା ପ୍ରତି, ସେଇଟା ତ ଭାଇ ଆପଣମାନଙ୍କର ଆଶୀର୍ବାଦ। ଯେଉଁ ସେ ମାନେ କୁହନ୍ତି ନାହିଁ କି, ଯଦି ମାନେ ଲୋକଙ୍କ ଆଶୀର୍ବାଦ ଯଦି ଥବ, ମା ବାପାଙ୍କର ଆଶୀର୍ବାଦ ଯଦି ଥବ, ମୃତ ମୁହଁରୁ ବି ସମସ୍ତେ ପଳେଇ ଆସନ୍ତି, ଠିକ୍ ନା ନାହିଁ? ସେଇଭଳିଆ କଣ୍ଡିସନରେ ମୁଁ ଡେଲି କମେଣ୍ଟ ପଢ଼ୁଛି। ଓଫ, ଆପଣମାନଙ୍କର ଯେଉଁ ଆଶୀର୍ବାଦ ଫ୍ରେଣ୍ଡସ୍, କ'ଣ ମୁଁ ଆଉ କହିବି? ଆଉ ଯାହା ଆଜି କବିତାଙ୍କୁ ବି ଦେଖି ଆପଣଙ୍କର ଭଲ ପାଇବା କବିତା ପ୍ରତି ବି ଏତେ ବଢ଼ିଯାଇଛି, ମାଇ ଗଡ଼୍। ଆଳୁ ସିଝା ଫ୍ରେଣ୍ଡ ହେଇଗଲାଣି। ଆପଣମାନେ ଯେତେ କବିତା ପାଇଁ ଆଜି ଭ୍ୟାଲେଣ୍ଟାଇନ୍ ଡେରେ ମୁଁ କେରକେରା ମଟନ୍ ଏଠି କରୁଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଏଇ ନଟ୍ ବୋଲ୍ଟ ଆଡ଼ୁ ଟିକେ ଗ୍ୟାସ୍ର ପଳେଇ ଯାଉଛି, ଦେଖି। ଆଉ ବର୍ତ୍ତମାନ ଏ କବିତା ଫ୍ରେଣ୍ଡ ଦେଖିପାରୁଥିବେ, ସେ ତୋରାଣି ଟିକେ ଥଣ୍ଡା କରିଦେବା, ଥଣ୍ଡା କରିକି ତାଙ୍କୁ ଟିକେ ଗୋଳେଇକି ଦେଇଦେବା, ସେ ଖାଇଦେବେ ଟିକେ ସମସ୍ତେ। ଆଉ କ'ଣ ପାଇଁ ପାଣି ବହୁଛ ଏତେ? କେତେବେଳେ କାଚିବୁ? ଅଗେ କାଚିବୁ? ଖାଇଦେଇକି କଲେ ହେବ ନାହିଁ? ପୁଣି ଖାଇକି ମାଜିବୁ, ମାଜିଲେ ପୁଣି ଦିନ ସରିବ। ହଁ, ହେରି।
ଖରା ପଳେଇ ଯାଉଛି, ଜଲ୍ଦି ଜଲ୍ଦି ଶୁଖିବ ନା।
କ'ଣ ଖରା ପଳେଇ ଯାଉ, ଜଲ୍ଦି ଜଲ୍ଦି ଶୁଖିବ?
ପାଣି ଆସୁନି, ଭାରି ହଇରାଣ ହେଉଛି ବହୁତ ପାଣି ପାଇଁ। ପାଣି ପାଇଁ ଭାରି ଟେନସନ୍ ହେଲା।
ଆଉ ଟିକେ ଧନିଆ ପତ୍ର ଏଇଠୁ ନେଇଯାଉଛି। କାହିଁକି ଫ୍ରେଣ୍ଡସ୍, ଇଏ ଆମ ଧନିଆ ସେଇଠି ଥୋଇଦେବି, ଧୋଇଦେବୁ ଟିକେ। ହଁ, ଏଇ ବାରି ଘରେ ଟିକେ ଏଇ ଶୀତ ଦିନିଆ ଟିକେ ଏଇସବୁ କଲେ ଟିକେ ଖିଆ ହୁଏ। ଆଉ ପାଣି ଫାଣି ଦେବାକୁ ତ ସୁବିଧା କିଛି ନାହିଁ। ଏସବୁ ଯାହା ଖରାଦିନିଆ ଯାହା ଟିକେ ମାଟି ଓଦା ହେଲେ ସବୁ ହେବ, ତାପରେ ମରିଯିବ। ଆଉ କ'ଣ, ଏତିକି ଧନିଆ ମୋର ହେଇଗଲା। ଆଉ ହଉ ହଉ ହଉ, ସବୁ ବସ ବସ, ସବୁ ଖାଇବ, ବ୍ୟସ୍ତ ହୁଅ ନାହିଁ। ସବୁ ଛୁଆ ଗୁଡ଼ା ବି ଭୋକେଇ ଗଲେଣି, କୁକୁର ଛୁଆ ସବୁ। ଆଉ କ'ଣ କରିବା, କବିତା ତାର ଲାଗିଛି କାମରେ। ଆଉ ଫ୍ରେଣ୍ଡ, ଏପଟେ ତ ସଫା କରି ଆପଣମାନେ ଦେଖିପାରୁଥିବେ, ମୁଁ ବାଇଗଣ ଗଛ ଅଲରେଡ଼ି ସବୁ ଲଗେଇ ଦେଇଛି। ବଢ଼ି ମାନେ ନାଗଲାଣି ଚେର ଲାଗିକି। ଆଉ ବେଶୀରୁ ବେଶୀ ହେଲେ ଆଉ ମାସକ ଭିତରେ ବାଇଗଣ ଆମେ ଖାଇବା ତୋଳିକି। ଓକେ, ତ ବଢ଼ିଆ ବାଗରେ ବାଇଗଣ ଗଛ ସବୁ ଲଗେଇ ଯାଇଛି, ସାର ଖତ ଦେଇ ପୁରା ଏକଦମ ବଢ଼ିଆ ବାଗରେ କରିଦେଇଛି ହେଲା। ଆଉ ଏପଟେ ବି ଲଗେଇ ଦେଇଛି। ଯାହା ଅପଡ଼େଟ୍ ହେଉଛି ମୁଁ ଆପଣଙ୍କୁ କହି ରଖୁଛି। ଏ ବାଲ୍ଟି ଗଛ ମାନଙ୍କରେ ମନ୍ଦାର ଗଛ, ଏପଟେ ଭେଣ୍ଡି ଗଛ ସବୁ ହେଇଗଲାଣି, ସେପଟେ ଆମର ଝୁଡ଼ୁଙ୍ଗ ଗଛ ଗୁଡ଼ା ବି ହେଇଗଲାଣି। ଏଇ ଗ୍ୟାସ୍ ସଇଲା ରେ, ଗ୍ୟାସ୍ ସଇଲା। ହଁ, ମୁଁ କହୁନଥିଲି ସରିବ ବୋଲିକି। କ'ଣ କରିବା? ଚାଲ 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 ଚାଲ। ସୋ ଫ୍ରେଣ୍ଡ, ଇଏ ଆମର କେରକେରା ମଟନ୍। ବର୍ତ୍ତମାନ ତା ଦେହରେ କେରକେରା ମଟନ୍ କାହିଁକି ଆମେ କହିବା? ଇଏ ରହିଲା ଆମର କେରକେରା ମଟନ୍। କବିତାରେ ଆଜି ଝୋଳ କାହିଁ କେରକେରା ମଟନ୍ଟା ଫେରଫେରା ହେଇଯାଇଛି, ବୁଝିଲୁ? ଝୋଳ ମୋଟା ହେଇଛି ରେ, ଆହୁରି ଟିକେ ପାଣି ଦେବାକୁ ପଡ଼ିବ।
ପାଣି ତ ଥିଲା, ତମେ ତ ଦେଇଥାନ୍ତ ପାଣି।
ବୁଝିଲୁ?
ଏଟା ଗରମ ପାଣି ଅଛି, ଦିଅ। ତ ଆଳୁ ଫ୍ରେଣ୍ଡ, ସିଝା ଆଳୁ ଗୁରା ଅଛି। ତ ସାଗର ବାବୁ କହିଲେ ପକେଇଦିଅ ଆଳୁ। ଆମର ଗ୍ୟାସଟା ବି ଠିକ୍ ଟାଇମ୍ରେ ସରିଗଲା ନା।
ହଉ, ଆଉ ଜଣଙ୍କର ତ ଅଛି ସେଠି। ସୋ ମଟନ୍ ମଟନ୍ ଜାଗାରେ, ଆଳୁ ଆଳୁ ଜାଗାରେ, ଇଏ ଖାଲି ପଡ଼ିବ ଆଉ ଟିକେ ଫୁଟିବ। ଆଜି ଏତେ କଲର୍ ତ ବାଗ ହେଲା ନାହିଁ, ତଥାପି ଦେଖିବା, ଯାହା କଲର୍ ଅଛି ଠିକ୍ ଅଛି। ଦେଖିବା, ପୁରା ଧନିଆ ପତ୍ର ସହ ଆମର ଇଏ ପଡ଼ିକି ପୁରା ଡେରୋକେଟ୍ ହେଇକି ଡେରୋକେଟ୍ ହେଇଯିବ।
ଡେରୋକେଟେ?
ମାନେ ଡେକୋରେଟ୍।
ଡେରୋକେଟ କ'ଣ କହୁଛ?
କେରକେଟ କେରକେଟ ସୂର୍ଯ୍ୟଟା କେରକେରା, ଇଏ କେରକେରା ମଟନ୍ ହେଇଗଲା। ଆଉ ହଉ ହଉ, ଆଜି ଭ୍ୟାଲେଣ୍ଟାଇନ୍ ଡେରେ ମୁଁ ତମକୁ ଆଜି ମଟନ୍ ଟିକେ ଦଉଛି, ତମେ ଖାଅ, ବ୍ୟସ୍ତ ନାହିଁ।
ହୃଦୟ ଖରା ହେଲାଣି ରେ ବାବା।
ହୃଦୟ ତମର ଖରା ହେଇଗଲାଣି, ଆହୁରି ଖରା ଅଛି ଆଗକୁ।
ଏ ଶାଢ଼ୀଟା ଭାରି ଗରମ ଲାଗୁଛି। ନାଇଁ, ଆଉ ଦିଅ ନା ସେଠି। ସିଝିଛି ତ?
ହଁ, ସବୁ ଠିକ୍ ଅଛି, ବସା।
କଣ? କଣ?
ଆସ, ଆଜି ଟିକେ ଗଳା ମିଳିଯାଉ। ହଗ୍ ଡେ, କିସ୍ ଡେ, ହଗିବା ଡେ, ମୁତିବା ଡେ, ଚକୋଲେଟ୍ ଡେ। ଓ ହୋ, ଆଜି ସବୁ ମୁଁ ତମକୁ ଟିକେ ଏଇଠି ବାହାର କରିଦେବି। ବସିଲ ଏଠି, ଆସ। ତା ପୁଅ ଗୋଟା ସେଠି ଉତ୍ପାତ ଗୀତକା ଦଉଛି ଘର ଭିତରେ। ଆରେ ଆସୁନା ଏଠି ବସୁନା, ତମେ ଏମିତି କ'ଣ ହଉଛ? କୁଆଡ଼େ ତମେ ଏତେ ବସିଯାଉଛ ଯେ ସ୍ୱାମୀଟାକୁ ଟୋଟାଲ ଭୁଲି ଯାଉଛ ତମେ? ଟିକେ ତମ ଟିକେ ଦୟା ମାୟା ନାହିଁ? ଓ ମ୍ୟାଡ଼ାମ, ଆସୁନା ଟିକେ। ଓ କିସ୍ ଡେ। କବିତା ହେଲା ମୋର କିସ୍ ଡେ, ହଗ୍ ଡେ, ମୁତ ଡେ, ସବ୍ ଡେ। ଆଉ ଏଇଟା ହଉଛି ସେଇ ପ୍ରପୋଜ ଡେ ର ପ୍ରମାଣ ଏଇ ଟୋକା। ଭ୍ୟାଲେଣ୍ଟାଇନ୍ ଡେରେ ତମ ବୁବୁକୁ ପ୍ରପୋଜ କରିକି ବାହା ହେଇକି ତାପରେ ତୁ ଏ ଦୁନିଆକୁ ଉତ୍ପନ୍ନ ହେଇଛୁ ଆସିକି। ସୋ ବୁବୁ କବିତା ଛୁଆ କେମିତି ଆପଣମାନଙ୍କୁ ଲାଗୁଛି, ଆମକୁ ଟିକେ କମେଣ୍ଟ କରି ନିହାତି କହି। ନାଇଁ ଫ୍ରେଣ୍ଡ, ଆପଣମାନେ ଦେଖୁଥିବେ, ଇଏ ବାଗେଇ ଆଇଲା ତରକାରୀ, ବାଗେଇ ଆଇଲା, ବାଗେଇ ଆଇଲା, ବାଗେଇ ଆଇଲା। ଦେ ବାଡ଼ ବାଡ଼, ଏଠି ବାହାରେ ବାହାରେ ବସି ଖାଇଦେବା। ମିଟୁ ବି ତାର ଏଠି ଅଛି। କୁହ ଏ ବୁଟୁ, ବାଗେଇବ। ସୋ ଫ୍ରେଣ୍ଡ, ଇଏ ରହିଲା ଆମର ଫାଇନାଲ୍, ପୁରା ଫାଇନାଲ୍, ମାନେ ମଟନ୍ ତରକାରୀ ପୁରା ଫାଇନାଲ୍ ଉପରେ ନା ନାଇଁ? ଇଏ ଫାଇନାଲ୍ ଉପରେ ରହିଲା। କବିତା ମ୍ୟାଡ଼ାମ୍ ଯେହେତୁ, ହେଇ ଚାଲ ସେଣ, ଚାଲ ସେଣ। ସୋ ଆଳୁ ଆଜି ସିଝା ହେଇକି ପଡ଼ିଛି। ଏ ହେଉଛି କେରକେରା ମଟନ୍। କବିତା ପାଇଁ ହେଇଛି କେରକେରା ମଟନ୍ ଆଜି।
ବାପା, ସେଠି ଅନ୍ କରିଛ? ସେଠି ଲଗେଇଛ?
କ'ଣ ଲୋ?
କେରକେରା ମଟନ।
ମାମା, କଲିଜା ଦିଅ, ମଟନ କଲିଜା।
ସୋ ଫ୍ରେଣ୍ଡ, ଇଏ ଆଜି ଆମର ହେଇଛି ପୁରା କେରକେରା ମଟନ। ବର୍ତ୍ତମାନ କବିତା, ଆପଣଙ୍କର ଯିଏ ପୁରା ଗେହ୍ଲା, ଆପଣ ଏତେ ଭଲ ପାଇବା ତାକୁ ଦଉଛନ୍ତି।
ହଁ, ତିନି ଥର କହିପାରିଲେନି, ଆଉ କିଛି କହିଲେ ବୁଝିପାରିଲେନି।
ଆଚ୍ଛା, ଖାଲି ଖାଇକି ମୋତେ କହିବ କେମିତି ଲାଗୁଛି।
ଖାଇ। ଦିଅ ଏଇଟା।
ତାତିଛି, ତାତିଛି।
ଆମେ ପୁଡ଼ିଦେଲା ତ।
ଥଣ୍ଡା ହେଇଯିବ, ଖା। ଦେଖ, ମୁଁ ଖୁଆଇ ଦେଉଛି ବରାବର।
କୁହ ବାଡ଼ି ଟାଇମ୍।
ଆଠ ମୋବାଇଲ ପଡ଼ିଯିବ।
ପଡ଼ିଥାନ୍ତା।
ଆ।
ଆଙ୍କୁ ଦଉନ। ବାଟ ଖୋଲି।
ବୁଝିଲା।
ଆରେ ଏଇ ଗୋଟେ, ଏଇ ଗୋଟେ ବା। ଏଇ ଗୋଟେ, ଏଇ ଗୋଟେ। ଏଇଟା, ଏଇଟା ଖାଇବ।
ଆଠି ଛୁଆ ତ ଚାଲିଯାଇଛି କୁଆଡ଼େ?
ବୁଲିବାକୁ, ବୁଲିବାକୁ ପଡ଼ିଲା।
ମୋର ବି ପଳେଇଛି। ଭଲ ମାମା।
ତାତିଛି ବାବା।
ଫାଳ ଏମିତି ଗୋଟେ କରି ଖାଇଦିଅ।
ଆରେ ମୁଁ ଖାଇଲା ବେଳେ ତୁ ଖାଉନୁ?
ଆରେ ନ ଖାଉ।
ଖାଲି ନଖରାମି ତ ଖୋଜି ଯାଇଲୁ, ଜାବଡା ଗୋଟେ ଦେବି ତୋତେ ଧରିକିନା। ସିଏ କଣ କରୁଛି? ଭାତକୁ କେଳଉଛି, ହେଲେ ଖାଉନାହିଁ। ଖାଲି କହୁଛି ମୁଁ ଖାଇବି ଖାଇବି, ସେମିତି ପାଇଁ ଉଠିଯିବ। ମୁଁ 4-5 ଥର ଜପି ସାରିଛି, ସେ ଟୋଟାଲି ଭାତ ନଉନାହିଁ। ଦା ପୋକି ପୋକି ଖାଏ ନା। ବହୁତ ଦିନରେ ଖାଇ ହଉନି, ବୁଧବାର ବୁଧବାର ସବୁ ପଡ଼ିଗଲା ପୂଜା ପର୍ବ ନା। ଭଲ ଲାଗୁଛି ତରକାରୀ, ହେଲେ ଗରମ ଟାଇଟ୍ ଖାଇ ହଉନି ନା। ଯା ଗାମୁଛି ଦଉଛି ନା।
କୁକୁର। ନାଇଁ, ଲାଗି ଯାଉଛି।
ମଟନଟା କେରକେରା ହେଇଛି ନା ନାଇଁ?
ହୁଁ। ଯା, ହାଡ଼।
ଝାଳ ହେଇଯାଉଛି ଖାଇ ଖାଇ।